ଇଣ୍ଡିଆନ୍ ପ୍ଲେୟାର ବର୍ତ୍ତମାନ ପୁରୀରେ ପହଞ୍ଚିଛନ୍ତି। କିଛି ଖେଳାଳି ପୁରୀରେ ପହଞ୍ଚିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଜଗା ଦର୍ଶନ କରିବେ ଏବଂ ଆଶିଷ ନେବେ।
ଦେଖିପାରୁଥିବେ ଯେ ଦୃଶ୍ୟ, ଆଜି ବାରବାଟୀରେ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି। ଭାରତ
ସେଇଥିପାଇଁ ବର୍ତ୍ତମାନ ଟିମ୍ ଇଣ୍ଡିଆର କିଛି ପ୍ଲେୟାର ପୁରୀରେ ପହଞ୍ଚିଥିବା ଏ ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛୁ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କ ପତ୍ନୀ ମଧ୍ୟ ସାଙ୍ଗରେ ଅଛନ୍ତି। ତା ସହିତ ଗୌତମ ଗମ୍ଭୀର, ଇଣ୍ଡିଆନ୍ ଟିମ୍ର କୋଚ୍, ସେ ମଧ୍ୟ ଯାଇଛନ୍ତି ବୋଲି କୁହାଯାଉଛି। ଆଉ କିଛି ପ୍ଲେୟାର ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ।
ସିଏ ଆପଣ ଦେଖିପାରୁଥିବେ ଦୃଶ୍ୟ ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ ଯେ କିଭଳି ଭାବେ ବାହାରିଛନ୍ତି ଏବଂ ତିଲକ ବର୍ମା ଏବଂ ତାଙ୍କ ସହିତ ଏ ଦୃଶ୍ୟ ପୁରାପୁରି ମାନେ ଅତି ସୁନ୍ଦର ଦୃଶ୍ୟ। ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କ ଧର୍ମପତ୍ନୀ ଆଗେ ଆଗେ ଚାଲିଛନ୍ତି ଏବଂ ଆଜି ର ହାଇ ଭୋଲ୍ଟେଜ ମ୍ୟାଚ୍ କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର ଭିଡ଼ ରହିବ। ସେପଟେ ଆଜି ଆସିଛନ୍ତି, ଶ୍ରୀମନ୍ଦିରକୁ ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ନେବେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ପ୍ରଥମ ଟି20 ମ୍ୟାଚ୍ ଆରମ୍ଭ କରିବେ ଗୌତମ ଗମ୍ଭୀର। ଆମେ ଦେଖାଉଛୁ କୋଚ୍ ଗୌତମ ଗମ୍ଭୀର ଆଗେ ଆଗେ ଚାଲିଛନ୍ତି ଏବଂ ପୁରା ସିକ୍ୟୁରିଟି ବଳୟ ଭିତରେ ତାଙ୍କୁ ନିଆଯାଉଛି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, କିଭଳି ଭାବେ ଅତି ଶୃଙ୍ଖଳିତ ଭାବେ ଶ୍ରୀମନ୍ଦିରକୁ ନିଆଯାଇ ତାଙ୍କର ଦର୍ଶନ ବ୍ୟବସ୍ଥିତ ଭାବରେ କରାଯିବ। ଏବଂ ପୁରୀର ଏସ୍ପି ଉପସ୍ଥିତ ରହିଛନ୍ତି, ପୁରୀର ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି ଏବଂ ବ୍ୟାପକ ସୁରକ୍ଷା ବଳୟ ଭିତରେ ତାଙ୍କୁ ନିଆଯାଉଛି। ଆମେ କହିପାରିବା ଯେ ସମସ୍ତେ ଆଜି ଦର୍ଶନ କରିବେ, କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେତେବେଳେ କଟକ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହୋଇଥାଏ, ପ୍ରତ୍ୟେକ ସମୟରେ କ୍ରିକେଟ ପ୍ଲେୟାର ମାନେ, ଇଣ୍ଡିଆନ କ୍ରିକେଟ ପ୍ଲେୟାର ମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆଜି ମଧ୍ୟ ଯେହେତୁ ମ୍ୟାଚ୍ ଅଛି, ସନ୍ଧ୍ୟା 7ଟାରୁ ମ୍ୟାଚ୍ ଆରମ୍ଭ ହେବ ଏବଂ ଆଜି ମଧ୍ୟ ଆସିଛନ୍ତି ସେମାନେ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଯିବେ। ଆପଣ ଦେଖିପାରୁଥିବେ ଏପଟେ ମଧ୍ୟ ଯେଉଁମାନେ ଭକ୍ତ ଆସିଛନ୍ତି ସେମାନଙ୍କ ମନରେ ମଧ୍ୟ ଯେଉଁ ଉତ୍କଣ୍ଠା ଥିଲା ଯେ ପ୍ଲେୟାର ମାନଙ୍କୁ ସେମାନେ ଦେଖିବାର ସୁଯୋଗ ପାଇବେ। ଯେଉଁମାନେ ଟିକେଟ କରିନାହାନ୍ତି କିନ୍ତୁ ଆଜି ପୁରୀକୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ଆଜି ପ୍ଲେୟାର ମାନଙ୍କୁ ଦେଖିବାର ସୁଯୋଗ ପାଇବେ। କେହି ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଏବଂ ଇଏ ହେଉଛି ତାର ଦୃଶ୍ୟ ଏବଂ ପୁରା ସିକ୍ୟୁରିଟି ବଳୟ ଭିତରେ ନିଆଯାଉଛି। ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ମଇଲମ ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ପୁରାପୁରି ଶେଷ ହୋଇଯାଇଛି। ସକାଳ ଧୂପ ପୁରା ଭିତର କାଠ ପର୍ଯ୍ୟନ୍ତ ପ୍ଲେୟାର ମାନେ ଯିବେ ଏବଂ ଆମେ ଦେଖୁଛୁ ଅତି ଖୁସି ଅଛନ୍ତି ପ୍ଲେୟାର ମାନେ। ଏବଂ ପ୍ଲେୟାର ଯେହେତୁ ସୂର୍ଯ୍ୟକୁମାର ଯାଦବ, ତାଙ୍କ ଧର୍ମପତ୍ନୀ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ, ଆଶୀର୍ବାଦ ନେବା ପାଇଁ କ୍ୟାପ୍ଟେନ୍। ଏବଂ କ୍ୟାପ୍ଟେନ୍ ନିଶ୍ଚିତ ପକ୍ଷରେ ମହାପ୍ରଭୁଙ୍କ ନିକଟରେ ସେ ମାନେ ଆକୁଳ ନିବେଦନ କରିବେ ଯେ ଆଜିର ମ୍ୟାଚ୍ କେମିତି ପଲଟବାର ହଉ ଏବଂ ମ୍ୟାଚ୍ ସେମାନେ ବିଜୟ ଲାଭ କରନ୍ତୁ। ଏବଂ ଖାଲି ପାଦରେ ସେମାନେ ଯାଇକିରି ପାଦ ଧୌତ ଯୋଉ ରହିଛି, ପାଦ ପ୍ରକ୍ଷାଳନ ସେଣ୍ଟର, ସେ ଜାଗାକୁ ଯାଉଛନ୍ତି। ପାଦ ଧୋଇକିରି ସେମାନେ ଆସିବେ ଏବଂ ମନ୍ଦିର ଭିତରକୁ ଯିବେ ଏବଂ ପୁରାପୁରି ଭିତର କାଠ ନିକଟରୁ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ପୁରୀର ଜିଲ୍ଲାପାଳ, ପୁରୀର ଏସ୍ପି ଏବଂ ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କର ଦର୍ଶନ କେମିତି କରିପାରିବେ ତାରି ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି। ଏବଂ ଯେଉଁଭଳି ଭାବେ ଗୋଟେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ପୂର୍ବରୁ ହାତ ଧୌତ କରି, ପାଦ ଧୌତ କରି ମନ୍ଦିର ଭିତରେ ପଶିବେ ଶୁଦ୍ଧପୁତ ଭାବେ, ସେଇଭଳି ଗୋଟେ ବାତାବରଣ ସୃଷ୍ଟି କରାଯାଇଛି। ଏବଂ ତାଙ୍କୁ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଯାହା ସବୁ ନିୟମ କାନୁନ ରହିଛି ତାକୁ ମଧ୍ୟ ସେ ସମ୍ପର୍କରେ ସବିଶେଷ ବିବରଣୀ ଦିଆଯାଇଛି। ଓଡ଼ିଶା କ୍ରିକେଟ ଆସୋସିଏସନର ମଧ୍ୟ ବରିଷ୍ଠ ଅଧିକାରୀମାନେ ଆସିଛନ୍ତି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାରଣ ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ କଲେ ନିଶ୍ଚିତ।
ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଜୟ ଜଗନ୍ନାଥ କହିଲେ ସୂର୍ଯ୍ୟକୁମାର ଯାଦବ। କେଉଁଠି ନା କେଉଁଠି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ସେ ଆସିଛନ୍ତି ଏବଂ ଆଜିର ଆଶୀର୍ବାଦ ନେଇ ମ୍ୟାଚ୍ ଆରମ୍ଭ କରିବେ। ଏବଂ ସନ୍ଧ୍ୟା ସମୟରେ ଆଜିର ମ୍ୟାଚ୍ ରହିଛି। ଓଡ଼ିଶା କ୍ରିକେଟ ଆସୋସିଏସନର ମଧ୍ୟ ବରିଷ୍ଠ ଅଧିକାରୀମାନେ ଆସିଛନ୍ତି ଏବଂ ସେମାନେ ଆଜି ମ୍ୟାଚ ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ହେଉଛି ଦୃଶ୍ୟ, ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ କରି ସେ ଭିତରକୁ ପ୍ରବେଶ କରିବେ ଏବଂ ଠିକ ପତିତ ପାବନଙ୍କ ସମ୍ମୁଖରେ ରହି ଆପଣ ଦେଖିପାରୁଛନ୍ତି କିଭଳି ଭାବେ ମୁଣ୍ଡିଆ ମାରୁଛନ୍ତି ଏବଂ ପ୍ରଣାମ କରୁଛନ୍ତି। ଜୟ ଜଗନ୍ନାଥ କହିଲେ ସୂର୍ଯ୍ୟକୁମାର ଯାଦବ। ଏବଂ ଇଏ ହେଉଛି ତାର ଅନନ୍ୟ ଦୁର୍ଲଭ ଦୃଶ୍ୟ, କିଭଳି ଭାବେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ପ୍ରବେଶ ସମୟରେ ଆପଣ ଦେଖିପାରୁଥିବେ ପ୍ରଥମ ଜୟ ଜଗନ୍ନାଥ ଧ୍ୱନି, ଜୟ ଜଗନ୍ନାଥ କହିଲେ ସୂର୍ଯ୍ୟକୁମାର ଯାଦବ ଓଟିଭିକୁ ଏକ୍ସକ୍ଲୁସିଭ ଭାବେ ଯେ ଯେତେବେଳେ ମହାପ୍ରଭୁଙ୍କ ନିକଟକୁ ଯେକୌଣସି ଭକ୍ତ ଆସିଥାନ୍ତି, ସେ ଜୟ ଜଗନ୍ନାଥ କହିକିରି ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି ଏବଂ ସେ ଶବ୍ଦ ଜୟ ଜଗନ୍ନାଥ କହିକିରି ମନ୍ଦିର ଭିତରେ ପ୍ରବେଶ କଲେ ସୂର୍ଯ୍ୟକୁମାର ଯାଦବ। ଏବଂ ଇଏ ହେଉଛି ସେ ଅନନ୍ୟ ଦୃଶ୍ୟ। 22 ପାହାଚ ହୋଇ ସେମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ଏବଂ ଶ୍ରୀମନ୍ଦିରରେ ପ୍ରବେଶ କରି ପୁରାପୁରି 7 ପାହାଚ ହୋଇ ଭିତର କାଠ ନିକଟକୁ ଯିବେ ଏବଂ ଭିତର କାଠରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ପୂଜା ଅର୍ଚ୍ଚନା କରି ପୁନର୍ବାର ଆଜି ଭୁବନେଶ୍ୱରକୁ ଫେରିଯିବେ। ଏବଂ ଆସିଛନ୍ତି ଗୌତମ ଗମ୍ଭୀର ଏବଂ ତାଙ୍କ ସହିତ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ, ସୂର୍ଯ୍ୟକୁମାର ଯାଦବଙ୍କ ଧର୍ମପତ୍ନୀ ଏବଂ ତିଲକ ବର୍ମା ଏବଂ ଆଉ କିଛି ପ୍ଲେୟାର ମଧ୍ୟ ଆସିଛନ୍ତି ଏବଂ ତାଙ୍କ ସହିତ ଓଡ଼ିଶା କ୍ରିକେଟ ଆସୋସିଏସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଇଏ ହେଉଛି ସେଇ ଦୃଶ୍ୟ, ସେ ଦୃଶ୍ୟକୁ ଆମେ ଦେଖାଉଥିଲୁ ଓଟିଭି ମାଧ୍ୟମରେ। ଏବଂ ସମସ୍ତ ଭକ୍ତମାନେ ଯେଉଁମାନେ ଏହି ସ୍ଥାନରେ ଉପସ୍ଥିତ ରହିଥିଲେ, ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା ଯେ ଯେଉଁମାନେ ଯାଇପାରୁନାହାନ୍ତି, ଯେଉଁମାନେ ଆଜି କଟକ ବାରବାଟୀର ହାଇ ଭୋଲ୍ଟେଜ ମ୍ୟାଚକୁ ଦେଖିବାକୁ ଯାଇପାରୁନାହାନ୍ତି, ସେମାନେ ଆଜି ଏହି ସ୍ଥାନରେ ପ୍ଲେୟାରମାନଙ୍କୁ ମଧ୍ୟ ଦେଖିବାର ସୁଯୋଗ ପାଇଲେ। ଏବଂ ଜିଲ୍ଲାପାଳ ଏବଂ ପୁରୀର ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜି ଦର୍ଶନ ବ୍ୟବସ୍ଥାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଯେହେତୁ ବାରବାଟୀରେ ମ୍ୟାଚ୍ ହେଲେ ଆମେ ଦେଖିଛୁ ପ୍ରତ୍ୟେକ ସମୟରେ କ୍ରିକେଟ ପ୍ଲେୟାର ମାନେ ଆସିକିରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇକିରି ମ୍ୟାଚ୍ ଖେଳିବା ପାଇଁ ଯାଇଥାନ୍ତି। ଆଜି ମଧ୍ୟ କ୍ୟାପ୍ଟେନ ନିଜେ ଏବଂ କୋଚ୍ ନିଜେ ସେ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କ ନିକଟରେ ଆକୁଳ ନିବେଦନ କରିବା ପାଇଁ, ଆଜିର ମ୍ୟାଚ୍ କିଭଳି ଭାବେ ସୁନ୍ଦର ଭାବେ ପ୍ରତିଫଳନ ହଉ ଏବଂ ଆଜିର ମ୍ୟାଚକୁ ପ୍ରତିଟି ଦର୍ଶକ ମଧ୍ୟ ମାନେ ଉପଭୋଗ କରନ୍ତୁ, କିଭଳି ଭାବେ ମ୍ୟାଚ୍ ଇଣ୍ଡିଆର ପଲା ଭାରି ଅଛି ଏବଂ ମ୍ୟାଚ୍ କେମିତି ଇଣ୍ଡିଆନ ପ୍ଲେୟାର ମାନେ ଜିତିବେ ତାରି ଉପରେ ବିଶେଷ କରି ଫୋକସ୍ କରିଛନ୍ତି। ଏବଂ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଗଲାଣି, ଯାହା ସୂଚନା ଆସିକିରି ଜଣେ ସେବକ ଦଉଥିଲେ ଯେ ଭିତରକୁ ପ୍ରବେଶ କରିସାରିଲେଣି। ଯେହେତୁ ସକାଳ ଧୂପ ଚାଲିଛି, ସକାଳ ଧୂପ ସମୟରେ ଭିତର କାଠ ନିକଟକୁ ଯାଇ ଦର୍ଶନ କରିବାର ସୁଯୋଗ ରହିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରିଛନ୍ତି ଟିମ୍ ଇଣ୍ଡିଆର ପ୍ଲେୟାର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ତାଙ୍କ ଧର୍ମପତ୍ନୀ ଏବଂ ତିଲକ ବର୍ମା, କୋଚ୍ ଗୌତମ ଗମ୍ଭୀର ଏବଂ କିଛି ବିସିସିଆଇ ଷ୍ଟାଫ୍, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବେ ଭିତରକୁ ପ୍ରବେଶ କରିଛନ୍ତି। ଆଉ କିଛି ସମୟ ପରେ ବାହାରିବେ। ହୁଏତ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ରଖିପାରନ୍ତି କିମ୍ବା ନାହିଁ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଆଶିଷ ନେବେ। ଆଜି ଭଲ ପ୍ରଦର୍ଶନ କରୁ ଟିମ୍ ଇଣ୍ଡିଆ ଏବଂ ଜିତ୍ ହାସଲ କରୁ, ଏ ଆଶା ସମସ୍ତଙ୍କର ଅଛି। ସେପଟେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ନେବା ପାଇଁ ବର୍ତ୍ତମାନ ପୁରୀରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଯାହା ଚିତ୍ର ଆପଣ ଦେଖୁଥିଲେ, ପ୍ରବଳ ଭିଡ଼ ସେଠି ମଧ୍ୟ ପରିଲକ୍ଷିତ ହୋଇଛି, କାହିଁକିନା ଏମିତିରେ ବି ବାରବାଟୀରେ ଯେଭଳି ଭାବରେ ଭିଡ଼ ଏବଂ ଟିକେଟ୍ ସମସ୍ତଙ୍କୁ ମିଳିନାହିଁ। ପ୍ଲେୟାରମାନଙ୍କୁ ଦେଖିବା ପାଇଁ କାଲି ନେଟ୍ ପ୍ରାକ୍ଟିସରେ ପ୍ରବଳ ଭିଡ଼ ହୋଇଥିଲା ଏବଂ ଆଜି ଯେତେବେଳେ ପୁରୀ ଯାଉଛନ୍ତି ପ୍ଲେୟାରମାନେ, ଯେଉଁ ଯେଉଁ ପ୍ଲେୟାରମାନେ କ୍ୟାପ୍ଟେନ୍ ହୁଅନ୍ତୁ କିମ୍ବା ତିଲକ ବର୍ମା, ତାଙ୍କୁ ଦେଖିବା ପାଇଁ ମଧ୍ୟ ପ୍ରବଳ ଭିଡ଼ ବର୍ତ୍ତମାନ ପୁରୀରେ ଦେଖିବା ପାଇଁ ମିଳୁଛି। ତେବେ କଡ଼ା ସୁରକ୍ଷା ଭିତରେ ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ କିମ୍ବା ଗୌତମ ଗମ୍ଭୀର କିମ୍ବା ତିଲକ ବର୍ମା ଏବଂ ଅନ୍ୟାନ୍ୟ ଷ୍ଟାଫ୍ ସମସ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରାଇ ଦିଆଯାଇଛି ଏବଂ ଏହି ପ୍ରବେଶ ପରେ ସେଠି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ପରେ ହୁଏତ ସମୁଦ୍ର କୂଳକୁ ବୁଲିବାକୁ ଯାଇପାରନ୍ତି, ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ଥାଇପାରେ କିମ୍ବା ସେଠୁ ସିଧା ପ୍ରତ୍ୟାବର୍ତ୍ତନ କରିବେ ମେଫେୟାରକୁ। ମେଫେୟାରରେ ଟିକେ ବିଶ୍ରାମ, ପରବର୍ତ୍ତୀ ସମୟରେ ସନ୍ଧ୍ୟା ସମୟରେ ସେଇ ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର।